ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରଥମାଷ୍ଟମୀର ଶୁଭେଚ୍ଛା ଜଣାଯାଉଛି। ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ପ୍ରସ୍ତୁତ ଚାଲିଛି। ପ୍ରଥମେ ପୁର ତିଆରି ହୋଇ ଏବେ ଏଣ୍ଡୁରି ପିଠା ଗଢ଼ା ଚାଲିଛି ବା ଅଥାରରେ ଦିଆହେଇ ସିଝା ହେଉଛି। ପିଠା ପ୍ରସ୍ତୁତ ହୋଇଗଲେ ପ୍ରଥମେ ଠାକୁରଙ୍କ ପାଖରେ ପୂଜା ଲାଗିବ। ଏହାପରେ ପୋଢ଼ୁଆଁ ପିଲାମାନେ ଖାଇବେ। ଏବେ ପିଲାମାନେ ପୋଢ଼ୁଆଁ ହେଇସାରିଲେଣି, ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ନନା ସେମାନଙ୍କ ଉପରେ ଦୁବ ଚାଉଳ ପକାଇ ଆଶୀର୍ବାଦ କରୁଛନ୍ତି। ଆଜିର ପ୍ରଥମାଷ୍ଟମୀ ଟୁନିଆ ଦେଇ ଘରେ ପାଳନ କରାଯାଉଛି, କାହିଁକିନା ଆମେ ସମସ୍ତେ ଟୁନିଆ ଦେଇ ଘରକୁ ପଳେଇ ଆସିଛୁ ଆମ ପୁଅ ବାହାଘର ଉପଲକ୍ଷେ। ଆଜିର ବ୍ରେକଫାଷ୍ଟରେ ତିଆରି ହୋଇଛି ଏଣ୍ଡୁରି ପିଠା, ସାଧା ଏଣ୍ଡୁରି, ପୁରଦିଆ ଏଣ୍ଡୁରି ଏବଂ ଇଟିଲି ପିଠା, ଏହା ସହିତ ମଟର ଆଳୁ ତରକାରୀ। ଯିଏ ଯାହା ଚାହିଁବେ ଖାଇବେ। ଏବେ ସମସ୍ତେ ଖାଇ ବସିଲେଣି, ସମସ୍ତଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। ପିଲାମାନେ ସାଧା ଏଣ୍ଡୁରି ଏବଂ ମଟର ଆଳୁ ତରକାରୀ ଖାଉଛନ୍ତି। ପିଲାମାନେ ଖାଇସାରିଲା ପରେ ଆମେ ସ୍ତ୍ରୀ ଲୋକମାନେ ଖାଇଥିଲୁ। ଏହି ଥିଲା ମୋର ଆଜିର ମିନି ବ୍ଲଗ୍ସ। ବ୍ଲଗ୍ସଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍।